ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଆଜି
ଆଜି ଆମେ ନେଇକି ଆସିଛୁ କଞ୍ଚା ଆମ୍ବରେ ଆମ୍ବ ସଢା ବା ମାଙ୍ଗୁ ପାପଡ଼, ସେ ବି ପୁଣି ବିନା ଫୁଡ୍ କଲରରେ। ମୋ ଚ୍ୟାନେଲରେ ଆସୁଥିବା ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିହାତି କରିଦେବେ। ଏବେ ତ ଖରାଦିନ, ଆମ୍ବର ସିଜିନ୍ ଚାଲିଛି। ଏଇ ଆମ୍ବ ସିଜିନ୍ରେ ଆପଣ କଞ୍ଚା ଆମ୍ବରେ ଆମ୍ବ ସଢା ବନେଇକି ଖାଇଲେଣି କି ନାହିଁ? ଯଦି ବନେଇ ଖାଇନାହାନ୍ତି, ଆମ୍ବ ସିଜିନ୍ ଯିବା ଆଗରୁ ଏଇ ଭିଡ଼ିଓଟିକୁ ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ। କେମିତି ଅତି ସହଜ ଉପାୟରେ ପରଫେକ୍ଟ ଆମ୍ବ ସଢା ବନେଇବେ, ମୁଁ ସବୁ ଟ୍ରିକ୍ ଆଣ୍ଡ ଟିପ୍ସ ଏଇ ଭିଡ଼ିଓ ମାଧ୍ୟମରେ ବତେଇଛି। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆମ୍ବ ସଢା ବନେଇବା ପାଇଁ ମୁଁ ଏଠି 3ଟି ଆମ୍ବ ନେଇଛି। ଆମ୍ବ ଗୁଡ଼ିକ ଭଲ ଭାବେ ଧୋଇ ନେବା ଆଉ ଗୋଟେ ଆଳୁ ଛଡ଼ା ସାହାଯ୍ୟରେ ତାର ଚୋପା ଗୁଡ଼ିକୁ ଭଲ ଭାବେ ଛଡ଼େଇ ନେବା। ଏବେ ଚାଲନ୍ତୁ ଆମ୍ବ ଗୁଡ଼ିକୁ କାଟି ନେବା। ପ୍ରଥମେ ଦୁଇ ଫାଳ କରିନେବା ଆଉ ଭିତରେ ଥିବା କୁଇଲିକୁ ବାହାର କରିନେବା। ତାପରେ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଚାଲନ୍ତୁ ଗୋଟେ ପାତ୍ର ନେଇ ଆସିବା ଆଉ ସେଇ ପାତ୍ରରେ 1.5 ଗ୍ଲାସ ପାଣି ଦେଇଦେବା ଆଉ ତା ଉପରେ ଆମ୍ବକୁ ପକେଇ ନେବା। ତାକୁ ଗ୍ୟାସରେ ବସେଇ ଭଲ ଭାବେ ସିଝେଇ ନେବା। ଆପଣ ଦେଖିପାରୁଥିବେ ଆମର ଆମ୍ବଟି କେତେ ସୁନ୍ଦର ଭାବେ ମେଲ୍ଟ ହୋଇଯାଉଛି ହାତ ମାରିଲା ମାତ୍ରେ ହିଁ। ଏବେ ଆମର ଆମ୍ବଟି ପରଫେକ୍ଟ ସିଝିଛି। ବର୍ତ୍ତମାନ ଆମ୍ବ ଗୁଡ଼ିକ ଟିକେ ମେଲ୍ଟ କରିନେବା। ଏବେ ଗୋଟେ ପାତ୍ର ନେଇ ଆସିବା ଆଉ ସେଇ ପାତ୍ରରେ ଛାଙ୍କିବା ପାଇଁ ଗୋଟେ ଛଙ୍କା ହେଉ ବା ଚଲା, ତା ଉପରେ ଆମ୍ବ ଗୁଡ଼ିକ ଢାଳି ନେବା ଆଉ ଏମିତି ମେଲ୍ଟ କରିନେବା। ଦେଖନ୍ତୁ, ସବୁ ଛାଙ୍କି ଯିବା ପରେ ଏତିକି ଖଦଡ଼ା ବାହାରିଛି। ଏବେ ଚାଲନ୍ତୁ ଆମେ ସେଇ ପାତ୍ରରେ କିଛି ମସଲା ଆଡ଼୍ କରିବା। ମସଲାରେ ଏଠି ମୁଁ ନେଇଛି ପ୍ଲେନ୍ ଲୁଣ, କିଛି ଭଜା ଜିରା ଗୁଣ୍ଡ ଆଉ ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ଆଉ ତା ସହ ନେଇଛି 1 କପ୍ ଚିନି। ଆପଣଙ୍କର ଆମ୍ବ ଯଦି ଖଟା ଥିବ, ତାହେଲେ ଚିନିର ପରିମାଣ ବଢ଼େଇ ପାରିବେ। ଏବେ ଆମେ ସେସବୁକୁ ଭଲ ଭାବେ ଗୋଳାଇ ନେବା ଆଉ ଗ୍ୟାସରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କୁକ୍ କରିବା। ସେ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା ଯେ ପର୍ଯ୍ୟନ୍ତ ଆମ୍ବ ରସ ଗୁଡ଼ିକ ଅଧାରୁ କମ୍ ନ ହୋଇଯାଇଛି। ଲଗାତାର ଏମିତି ଗୋଳାଉଥିବା। ଆପଣ ଦେଖିପାରୁଥିବେ ଆମ୍ବ ରସ ଗୁଡ଼ିକ କେମିତି ଫୁଟି ଫୁଟି ଉପରକୁ ଉଠୁଛି। ଏଇଠି କେୟାରଫୁଲି କୁକ୍ କରିବେ, ନହେଲେ ଉପରେ ପଡ଼ିଯାଇପାରେ। ଯଦି ପାରିବେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବେ ଆଉ ବାହାର କରି ମଝିରେ ମଝିରେ ଟିକେ ଗୋଳାଇ ନେଉଥିବେ, ପୁଣି ଘୋଡ଼ାଇ ଦେଉଥିବେ। ଏବେ ଦେଖନ୍ତୁ, ଆମ୍ବ ରସ ଗୁଡ଼ିକ ପୁରା ଅଧାରୁ କମ୍ ହୋଇ ଆସିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟେ ପାତ୍ର ନେଇ ଆସିବା। ସେଇ ପାତ୍ରରେ ଆମେ ସେମିତି ସେଇ ଆମ୍ବ ରସକୁ ଢାଳି ନେବା। ଆପଣ ଯଦି ଚାହିଁବେ ତ ଅଳ୍ପ କିଛି ଘିଅ ନେଇ ସେଇ ପ୍ଲେଟ୍ରେ ମାରିପାରିବେ। ଏବେ ଚାଲନ୍ତୁ ସେଇ ଆମ୍ବ ରସ ଗୁଡ଼ିକୁ ଆମେ ଭଲ ଭାବେ ସ୍ପ୍ରେଡ୍ କରିନେବା। ଏଇଠି ମୁଁ କିଛି ଲଙ୍କାଗୁଣ୍ଡ ପକେଇ ନେଇଛି। ଲଙ୍କାଗୁଣ୍ଡଟି ଅପସନାଲ୍ ଅଛି, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆମ୍ବ ରସ ପକେଇଲା ବେଳେ ଆପଣଙ୍କୁ ଆମ୍ବ ସଢା ପତଳା ଦରକାର ବା ମୋଟା, ସେଇ ଅନୁଯାୟୀ ଆପଣ ଆମ୍ବ ରସକୁ ପ୍ଲେଟ୍ରେ ସ୍ପ୍ରେଡ୍ କରିବେ। ଏବେ ଆମେ ତାକୁ 3ରୁ 4 ଦିନ ଖରାରେ ଶୁଖାଇ ନେବା। ମୋର ଆମ୍ବ ସଢାଟି 3 ଦିନ ଲାଗିଲା ଶୁଖିବା ପାଇଁ। ଆପଣଙ୍କର ଆମ୍ବ ସଢାଟି ଶୁଖିବା ପାଇଁ ଅଧିକ ଦିନ ଲାଗିପାରେ ବା କମ୍ ଦିନ ବି ଲାଗିପାରେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଆମ୍ବ ସଢାଟି ପ୍ରସ୍ତୁତ ହୋଇଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ଆପଣ ଯେଉଁ ପ୍ରକାରର ସେପ୍ ଦେବା ପାଇଁ ଚାହୁଁଛନ୍ତି, ସେଇ ପ୍ରକାରର କାଟିପାରିବେ। ପିସ୍ ପିସ୍ କରି କାଟି ନେଇଛି ଆଉ ଏମିତି ରୋଲ୍ କରିନେବା। ଦେଖନ୍ତୁ, ଏବେ ଆମର ରେଡି ହୋଇଗଲା କଞ୍ଚା ଆମ୍ବରେ ଆମ୍ବ ସଢା ବା ମ୍ୟାଙ୍ଗୋ ପାପଡ଼। ଆପଣ ଏହି ପ୍ରୋସେସ୍ରେ ଆମ୍ବ ସଢା ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣାଇବେ। ରେସିପିଟି ଭଲ ଲାଗିଲେ ଲାଇକ୍ କରିବା ସହ ସାଙ୍ଗ ଆଉ ରିଲେଟିଭଙ୍କ ସହ ସେୟାର କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।